ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ନିଯୁକ୍ତି ସୁଯୋଗ ପଳାଇ ଆସିଛି। ଯଦି ଏଥିରେ ଆପଣ ଦଶମ, +2 ପାସ୍ କରିଛନ୍ତି, ତେବେ ଏହି ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ପୋଷ୍ଟ ରହିଛି, କେନ୍ଦ୍ର ସରକାରଙ୍କ ପେ ସ୍କେଲ୍ ମଧ୍ୟ ବହୁତ ବଢ଼ିଆ। ତେବେ ଏଥିରେ ଆପଣ କିପରି ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ବାସ୍, ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି Nuclear Power Corporation of India Limited ତରଫରୁ ଆସିଛି, ଯାହାକି କେନ୍ଦ୍ର ସରକାରଙ୍କ ନିଯୁକ୍ତି ବହୁତ ବଢ଼ିଆ। ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ସବୁକିଛି କ'ଣ ଡିଟେଲ୍ସ ଦେଇଛି, ଆମେ ଦେଖିବା। ଅନଲାଇନ୍ ଆପ୍ଲିକେସନ୍, ଯାହାକୁ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ, 17/12/2019 ତାରିଖ ଠାରୁ ଆରମ୍ଭ ହୋଇଯିବ, ଯାହାକି ଡିସେମ୍ବର 17 ତାରିଖ ଆରମ୍ଭ ହେବ। ତେବେ ଯାହାର ଲାଷ୍ଟ ଡେଟ୍ ରହିଛି 6/1/2020, ମାନେ ଜାନୁଆରୀ ମାସ 6 ତାରିଖ ଲାଷ୍ଟ ଡେଟ୍ ରହିଛି। ତା ପୂର୍ବରୁ ମଧ୍ୟ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଏପର୍ଯ୍ୟନ୍ତ ଆପ୍ଲାଏ ହେଇନି, ଆରମ୍ଭ ହେଇନି। ଆପଣ ନିହାତି ଟାଇମ୍ ଅଛି ଆପ୍ଲାଏ କରିବା ପାଇଁ। ତେବେ ଏଥିରେ ଫାଷ୍ଟ ପୋଷ୍ଟ କ'ଣ ନା ଡ୍ରାଇଭର। ଡ୍ରାଇଭର ପାଇଁ ଆପଣଙ୍କୁ ଦୁଇଟି ପୋଷ୍ଟ ରହିଛି, ଯେଉଁଥିରେ କି ଆପଣଙ୍କର ସେଭେନ୍ଥ CPC ହିସାବରେ ଆପଣଙ୍କର ରହିଛି 19,900 ଆପଣଙ୍କର ସାଲାରୀ ରହିବ। 20ରୁ 28 ବର୍ଷ ବୟସ ଭିତରେ ହେଉଥିବା ଆପଣଙ୍କର ଏଜ୍ ଲିମିଟ୍। ତା ସହିତ ଆପଣ ଏଜ୍ ରିଲାକ୍ସେସନ୍ ରହିଛି, ଆମେ ଦେଖିନେବା କ'ଣ ରହିଛି। ତାପରେ ଆପଣଙ୍କର ଯେଉଁଟା ନେକ୍ସଟ ପୋଷ୍ଟ ଆପଣଙ୍କର ଟେକ୍ନିସିଆନ୍ ବିରେ ଆପଣ ଏଠି ସର୍ଭେୟରରେ ଆପଣ ରହିଛି ଦୁଇଟି, ଇଲେକ୍ଟ୍ରିସିଆନର ଗୋଟିଏ, ଇନଷ୍ଟ୍ରୁମେଣ୍ଟ ମେକାନିକରେ ଆପଣ ଗୋଟିଏ, ଫିଟରରେ ଗୋଟିଏ, କମ୍ପ୍ୟୁଟର ଅପରେଟର ଗୋଟିଏ। ଏମିତି ଆପଣଙ୍କ ଯାହାର ପେ ସ୍କେଲ୍ ରହିଛି 21,700 ରହିଛି ଲେଭେଲ୍ 3 ହିସାବରେ। ତେବେ ଆପଣଙ୍କର ବୟସ ସୀମା 18ରୁ 25 ବର୍ଷ ବୟସ ଭିତରେ ରହିଛି। ନେକ୍ସଟ ଆପଣଙ୍କୁ ଯେଉଁଟାକି ଆସୁଛି ଟ୍ରେନିଂ ଟେକ୍ନିସିଆନରେ, ଏଠି ମଧ୍ୟ ଆପଣ ଦେଖିପାରୁଥିବେ ସୁପରଭାଇଜରରେ ଆପଣଙ୍କର ରହିଛି ଦୁଇଟି, ଇନଷ୍ଟ୍ରୁମେଣ୍ଟ ମେକାନିକରେ ତିନୋଟି, ଇଲେକ୍ଟ୍ରିସିଆନରେ ତିନୋଟି, ଫିଟରରେ ଦୁଇଟି, ଅପରେଟରରେ 24ଟି। ତ ଏମିତି ଆପଣ ଏଠି ମଧ୍ୟ ଆପଣ ପେ ସ୍କେଲ୍ ବହୁତ ବଢ଼ିଆ ମଧ୍ୟ ଏଠି ଦେଇଦେଇଛି, 10,500 ରହିଛି। ତାପରେ ସେକେଣ୍ଡ ଇୟରରେ ମଧ୍ୟ ଆପଣଙ୍କୁ 12,500 ମିଳିବ। ତାପରେ ମଧ୍ୟ ଆପଣ ଯେଉଁଟା ଟେକ୍ ରହିଲେ, ସେମାନେ ମଧ୍ୟ 21,700 ମିଳିବ। ଏଠି ମଧ୍ୟ ଆପଣଙ୍କୁ 18ରୁ 24 ବର୍ଷ ବୟସ ଭିତରେ ଦେଇଦେଇଛି। ତାପରେ ଯେଉଁଟାକି ଆପଣ ଆସିଷ୍ଟାଣ୍ଟ ବିରେ ଏଠି ଦେଖିପାରୁଥିବେ ଆପଣ ସିଭିଲରେ 19ଟି, ଇଲେକ୍ଟ୍ରିସିଆନରେ ଆପଣ ସାତଟି, ଇନଷ୍ଟ୍ରୁମେଣ୍ଟାଲ ଇଲେକ୍ଟ୍ରୋନିକ୍ରେ ଆପଣ ତିନୋଟି, ମେକାନିକ୍ରେ 15ଟି, କମ୍ପ୍ୟୁଟର ସାଇନ୍ସରେ ଗୋଟିଏ। ତ ଏଠି ମଧ୍ୟ ଆପଣ 35,400 ମଧ୍ୟ ପେ ସ୍କେଲ୍ ରହିଛି। ବୟସ ସୀମା 18ରୁ 30 ବର୍ଷ ବୟସ ଭିତରେ। ତାପରେ ଯେଉଁଟା ଆପଣ ରହିଲା ଆସିଷ୍ଟାଣ୍ଟ STSରେ, ଏଠି ମଧ୍ୟ ସିଭିଲରେ ପାଞ୍ଚଟି, ଇଲେକ୍ଟ୍ରିସିଆନରେ 13ଟି। ତ କ'ଣ କ'ଣ ଦେଇଛି ଆପଣ ଲେଖିଦେବେ। ତ ଏଇଭଳି ସର୍ବମୋଟ ଆପଣଙ୍କୁ 137 ଗୋଟି ପୋଷ୍ଟ ଅଛି। ସର୍ବମୋଟ ଆପଣଙ୍କୁ କେଉଁ କ୍ୟାଟାଗୋରୀରେ କେତୋଟି, ଆପଣ ନିହାତି ଥରଟିଏ PDFକୁ ଚେକ୍ କରିଦେବେ, ଯଦି ଆପଣ ସତରେ ଇଚ୍ଛୁକ ଥିବେ। ତେବେ ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍, ଯେଉଁଟାକି www.npcilcareers.co.in, ଆପଣ ଏହି ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ଚେକ୍ କରିପାରିବେ। ତେବେ ଇଏ ହେଉଛି ଏହାର ସର୍ଟ ନୋଟିଫିକେସନଟି, ଯାହାକି ଏହାର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ବହୁତ ଜଲ୍ଦି ଆସିବ PDF ମାଧ୍ୟମରେ। ଯେତେବେଳେ ଆସିବ, ମୁଁ ନିଶ୍ଚିତ ଭିଡ଼ିଓ ଜଣାଇଦେବି, ଆପଣମାନେ ଦେଖିପାରିବେ। କିନ୍ତୁ ଖାଲି ଏତିକି ଜାଣିଦିଅନ୍ତୁ, ଯେଉଁମାନେ ଇଚ୍ଛୁକ, ତେବେ ଆପଣ 17 ତାରିଖ ଠାରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ। ସର୍ଟ ନୋଟିଫିକେସନ୍ ଇଏ ଆସିଛି, ଫୁଲ୍ ଆସିଲେ ମୁଁ ନିଶ୍ଚିତ ଜଣାଇଦେବି। ତା ସହିତ ଜାଣି ରଖନ୍ତୁ, ଯାହାକି ଫୁଲ୍ ଡେଟ୍ ଆପଣ ଜାଣିପାରିଲେ, 17/12ରୁ ଜାନୁଆରୀ 6 ପର୍ଯ୍ୟନ୍ତ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ବାସ୍, ଏଇତିକି ଆପଣଙ୍କ ପାଇଁ ଇନଫର୍ମେସନ୍। ସିଏ ଥିଲା ସର୍ଟ ନୋଟିଫିକେସନ୍। ତେବେ ଆପଣମାନଙ୍କର ନିଜ ନିଜ ଜିଲ୍ଲା ନାମ ଆପଣ କମେଣ୍ଟ କରି ଜଣାନ୍ତୁ। ଓଡ଼ିଶାର ସମସ୍ତ ଜିଲ୍ଲା ପ୍ରାର୍ଥୀ ଆବେଦନ କରିବେ। ଯେଉଁମାନେ ଇଚ୍ଛୁକ, ଆପଣଙ୍କ ଜିଲ୍ଲା ନାଁ କମେଣ୍ଟ କରି ଜଣାଇ ଦିଅନ୍ତୁ। ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।